ଏଠି ଗୋଟେ କୋଶ୍ଚିନ୍ ଆପଣଙ୍କୁ କହିବି, ଜଣେ ଯୁବନେତା ହିସାବରେ ପିପିଲି ରାଜନୀତି ଉପରକୁ ଯଦି ଆମେ ଯିବା, ଆପଣଙ୍କ ଦଳରୁ ଯିଏ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କର ପୁଅ ରୁଦ୍ର ପ୍ରତାପ ମହାରଥୀ ସେଠି ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ଅପୋଜିଟ୍ରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଆଶ୍ରିତ ପଟ୍ଟନାୟକ। କେମିତି ଦେଖୁଛନ୍ତି ଲଢ଼େଇ କେମିତି ହେବ, ଆପଣଙ୍କର କ'ଣ ପୂର୍ବାନୁମାନ ରହିଛି?
ଆଜ୍ଞା ଶୁଣନ୍ତୁ, ବାକ୍ୟବୀର କର୍ମବୀର ଭିତରେ ବହୁତ ଫରକ। ଯେଉଁମାନେ ବାକ୍ୟବୀର ସେ ବାକ୍ୟରେ ହିଁ କଥା କହିବେ। ତ ଯେହେତୁ ଆଶ୍ରିତ ପଟ୍ଟନାୟକ ସେ ଭାରତୀୟ ଜନତା ପାର୍ଟିର, କିନ୍ତୁ ତାଙ୍କର ଦଳ କେଉଁଟା ଆମେ ଆଜ୍ଞା ଜାଣିନୁ। ସେ ପୂର୍ବରୁ ଆମେ ଦେଖିଛୁ ସେ କଂଗ୍ରେସରୁ ଆଗରୁ କାମ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦଳର ଆନୁଗତ୍ୟ ଚେଞ୍ଜ କରିକି ସେମାନେ କେଉଁଠିକି ଆଇଡ଼ିଓଲୋଜି ଚେଞ୍ଜ କରିକି ଯାଇଛନ୍ତି ସେ କଥା କହିହେବନି। ଯେହେତୁ ପିପିଲି ଡେଲାଙ୍ଗ ଗୋଟେ ବିଜୁ ଜନତା ଦଳର ଗଡ଼, ଯିଏକି 35 ବର୍ଷ ଧରି ସ୍ୱର୍ଗତ ପ୍ରଦୀପ ମହାରଥୀକି ଏକତରଫା ଭାବେ ସେଠି ନିର୍ବାଚିତ କରି ଆସୁଥିଲେ, ତ ସେଥିରୁ କ'ଣ ଆପଣ ଜାଣିପାରୁନାହାନ୍ତି ଅଞ୍ଚଳର କେଉଁ ଭଳି ଡେଭଲପ୍ ହେଉଥାଏ?
ମାତ୍ର ମଣ୍ଟୁ ବାବୁ, 2019 ନିର୍ବାଚନ ଗଲା, ସେ 2019 ନିର୍ବାଚନରେ ଆଶ୍ରିତ ପଟ୍ଟନାୟକ ପ୍ରଦୀପ ମହାରଥୀଙ୍କ ଭିତରେ ଗୋଟେ କଡ଼ା ଟକ୍କର ହେଇଥିଲା, ଭୋଟ ବ୍ୟବଧାନ କମିଥିଲା, ମାତ୍ର 15,000 ଭୋଟ ବ୍ୟବଧାନ ଥିଲା, ତାକୁ କେମିତି ଦେଖୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆଶ୍ରିତ ପଟ୍ଟନାୟକ ଏବଂ ପ୍ରଦୀପ ମହାରଥୀ, ପ୍ରଦୀପ ମହାରଥୀ ବିଜୁ ଜନତା ଦଳର ଏକତରଫା ଏକ ଟାଣୁଆ ନେତା, ଲୋକଙ୍କ ପାଇଁ ସେ କାମ କରନ୍ତି। ଆମେ ଜାଣିଛୁ ଯେହେତୁ ଭୁବନେଶ୍ୱରକୁ ପିପିଲି ଲାଗିଛି 15 କିଲୋମିଟର 20 କିଲୋମିଟର ବ୍ୟବଧାନ, ଆମେ ଶୁଣିଛୁ ପ୍ରଦୀପ ମହାରଥୀ ନଟୁ ଭାଇନା ସକାଳୁ ଉଠି ବୁଲେଟ୍ ଧରି ଘର ଘର ଯାଇକି ବୁଲନ୍ତି, ମା କ'ଣ କରୁଛୁ, ଝିଅ ଗାଧେଇ ଗଲୁଣୁ ନା ନାହିଁ, ବୋହୂ ଚା ବସେଇବା ଟିକେ ଆମେ ଚା ପିଇବୁ। ଏଇ ଯେଉଁ ଲୋକ ସମ୍ପର୍କ ଭିତରେ ଯାହା ବି ସବୁ ଘଟେ, ତ ଆ ଭିତରେ ଦେଖିବାକୁ ଗଲେ ଗୋଟେ ବଡ଼ ଅଙ୍କ ତିଆରି ହୋଇଥାଏ, ଯେଉଁଟାକି କଂଗ୍ରେସ କେଦାର ସାମନ୍ତରାୟ ସିଏ ଯେତେବେଳେ ନିଷ୍କ୍ରିୟତା ଇଏ କରୁଥିଲେ, କଂଗ୍ରେସ ୱିଥ୍ ବିଜେପି ଭୋଟ ଦୁଇଟା ଯାକ ମିଶିକି ଯେଉଁଟାକି ମୋଦି ନାରାରେ ଗୋଟେ ରଙ୍ଗ ଇନଫର୍ମେସନ୍ କରେଇକି ଭୋଟ ମାର୍ଜିନ୍ ଭୁଲ ଭୋଟ ସତ୍ତ୍ୱେ ସେ ଲୋକମାନଙ୍କର ମାନସିକ ଉପରେ ଗୋଟେ କଂଗ୍ରେସ, ବିଜେପି ଏବଂ ମୋଦି ନାରା ଏ ଲୋକମାନଙ୍କୁ ଗୋଟେ ଭୁଲ ମେସେଜ କରି ଲୋକ କିଛି ପଥଭ୍ରଷ୍ଟ ହୋଇ ଭୋଟ ଦେଇ ଦେଇଥିଲେ। କିନ୍ତୁ ଏ ଯେଉଁ ବର୍ତ୍ତମାନ ଉପନିର୍ବାଚନ ହେଉଛି, 40,000 ଭୋଟରୁ ଆଶ୍ରିତ ପଟ୍ଟନାୟକ ହାରିବେ ଏବଂ 40,000 ଭୋଟରେ ରୁଦ୍ର ପ୍ରତାପ ମହାରଥୀ ଜିତିବେ।
ନିଶ୍ଚିତ ଭାବରେ ଜଣେ ଯୁବ ନେତୃତ୍ୱ ପିପିଲିରେ ଯାହା କହୁଥିଲେ କି ମଣ୍ଟୁ ଭାଇ ଯାହା କହୁଥିଲେ ଯେ 40,000 ଭୋଟର ବ୍ୟବଧାନ ରହିବ ହାର ଜିତର, ଯାହା ଥିଲା ସେତେବେଳର ସମୟ ବର୍ତ୍ତମାନ ତା ନାହିଁ। ନିଶ୍ଚିତ ଭାବେ ରୁଦ୍ର ପ୍ରତାପ ମହାରଥୀ ଗୋଟେ ବଡ଼ ବିଜୟ ସେଠି ଲାଭ କରିବେ।